ଯୌତୁକ ବହ୍ନିରେ ପୁଣି ବୋହୂର ଦୁଃଖ। ଥମୁନି ଯୌତୁକ ଯାତନା। ଆଜି ମଧ୍ୟ ଯୌତୁକ ଯନ୍ତ୍ରଣାରେ ପୀଡ଼ିତା ବୋହୂ। ବୋହୂ ଉପରେ ହୋଇଥିଲା ଅକଥନୀୟ ଅତ୍ୟାଚାର। କେତେବେଳେ କୁହାଯାଇଥିଲା ସୁନା ଚେନ୍ ଆଣିବା ପାଇଁ ତ ଆଉ କେତେବେଳେ ବାଇକ୍ ପାଇଁ ଦାବି କରିଥିଲେ ଶ୍ୱଶୁର ଘର ଲୋକେ। ଏପରିକି ବୋହୂକୁ ଘର ଛାଡ଼ି ଚାଲିଯିବା ପାଇଁ ମଧ୍ୟ ଧମକ ଦିଆଯାଉଥିଲା। ପରିସ୍ଥିତି ଏପରି ହୋଇଯାଇଥିଲା, ଶେଷରେ ସୀମା ଟପି ଯାଇଥିଲା ସମସ୍ତ ବର୍ବରତା। ଗୋଇଠା ବିଧା ଠେଙ୍ଗା ପାହାରରେ ଭାଙ୍ଗିଗଲା ବୋହୂର ହାଡ଼। ବାହାଘର ପରେ ବୋହୂ ଜଣଙ୍କ ଉପରେ ନିୟମିତ ଚାପ ପଡ଼ୁଥିଲା ବାପଘରୁ ଯୌତୁକ ଆଣିବା ପାଇଁ। ଶାଶୁଘର ଲୋକେ କହୁଥିଲେ ବାପଘରୁ ଯାଇ ଗାଡ଼ି, ସୁନା ଚେନ୍ ଆଣିବା ପାଇଁ, ନ ଆଣିଲେ ଘରୁ ବାହାରି ଯା ବୋଲି ଧମକ ଦେଉଥିଲେ। ଯୌତୁକ ଯନ୍ତ୍ରଣା ଏଭଳି ଭୟଙ୍କର ଚିତ୍ର ଆସିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳର ପାଳଜମକୁଣ୍ଡା ଗ୍ରାମରୁ। ବର୍ତ୍ତମାନ ବାଲିଆପାଳ ମେଡିକାଲରେ ବୋହୂ ହେଉଛି ଚିକିତ୍ସିତ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ କଳୁଙ୍ଗା ପଞ୍ଚାୟତର ନାରାୟଣ ପୃଷ୍ଟିଙ୍କ ଝିଅ ଗେଲିରାଣୀ ଗଙ୍ଗାଧର ବିଶ୍ୱାଳଙ୍କୁ ବିବାହ କରିଥିଲେ ଗତ 5 ବର୍ଷ ତଳେ। ଉଭୟ ବାହାର ରାଜ୍ୟକୁ ଚାଲିଯିବା ପାଇଁ ଆଲୋଚନା କରୁଥିବା ସମୟରେ ଶାଶୁ, ଶ୍ୱଶୁର ଓ ଦିଅର ମାଡ଼ ମାରି ବୋହୂର ଅଣ୍ଟା ଭାଙ୍ଗି ଦେଇଥିଲେ। ଏହାପରେ ଆହତ ବୋହୂ ବାଲିଆପାଳ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ଟିକେ ନାମ ଟିକେ କହିବେ, ଘର, ଘଟଣା କ'ଣ ହେଇଛି? ଜୋର ଜୋର। କାହିଁକି ପିଟିଲେ?
ଆଉ ଟିକେ ଜୋର ଜୋର କୁହ।
ମୋ ସ୍ୱାମୀ ମୋତେ ବାହାରକୁ ଯାଇଥାନ୍ତେ, ସେମାନେ ବାହାରକୁ ଯାଇତେ ଦେଉନାହାନ୍ତି ଆଉ ସେମାନେ ମୋତେ ପସନ୍ଦ କରନ୍ତିନି, ବୋହୂ ବୋଲି ମାନନ୍ତିନି।
କେଉଁମାନେ ମାନନ୍ତିନି?
ମୋ ଶାଶୁ, ଶ୍ୱଶୁର, ଦିଅର।
ବୋହୂ ବୋଲି ମାନନ୍ତିନି? କାହିଁକି ମାନନ୍ତିନି?
ଗରିବ ଘରୁ ବାହା ହେଇ ମୋ ଝିଅ, ମୋ ବାପା ମୋ ପୁଅ ନାହିଁ, ମୋ ବାପା ଭାଇ ନାହିଁ, ତ ଆମ ସାତ ଭଉଣୀ, ସେମାନେ ଖାତିର କରନ୍ତିନି ତ ପିଟନ୍ତି।
କେତେ ବର୍ଷ ହେଲା ବାହାଘର ହେଲାଣି ଆପଣଙ୍କର?
6 ବର୍ଷ।
ପିଲା ଛୁଆ?
ଗୋଟିଏ ଝିଅ।
କେତେ ବର୍ଷ ହେଲା ଆପଣଙ୍କ ଶାଶୁ ଶ୍ୱଶୁର?
ବାହା ରାତି କତରୁ ପସନ୍ଦ କରନ୍ତିନି। ଯୌତୁକ ନେଇଥାନ୍ତେ, ଗାଡ଼ି ନେଇଥାନ୍ତେ, ସୁନା ଚେନ୍ ନେଇଥାନ୍ତେ, ମୋ ବାପା ଦେଇପାରୁନାହାନ୍ତି। ସେମାନେ ଯୌତୁକ ଲୋଭ ଅଛନ୍ତି, ଯୌତୁକ ବି ନେଇଥାନ୍ତେ, ସେଇଥିରୁ ମୋତେ ପସନ୍ଦ କରନ୍ତିନି।
ଆପଣଙ୍କ ସ୍ୱାମୀ କ'ଣ ଚାହୁଁଛନ୍ତି?
ମୋ ସ୍ୱାମୀ ତାଙ୍କ ଆଡ଼କୁ ବି ଅଛନ୍ତି। ମୋ ସ୍ୱାମୀ ବି ମୋତେ ପିଟନ୍ତି ବେଳେ ବେଳେ ତାଙ୍କ କଥା ମାନିକି।
ଥାନାରେ ଆଶ୍ରୟ ନେଇଛ?
ନା।
କ'ଣ ଦାବି, କ'ଣ ଚାହୁଁଛ ଆପଣ?
ମୁଁ ନ୍ୟାୟ ଚାହୁଁଛି। ମୋତେ ଏରକମ ପିଟୁଛନ୍ତି ସେମାନେ, ସେମାନଙ୍କୁ ଦଣ୍ଡ ମିଳୁ।
ଭାଇ, ଆପଣଙ୍କ ଟିକେ ନାମ ଟିକେ କହିବେ, ଘର? ଆପଣଙ୍କୁ ଆପଣଙ୍କ ସ୍ତ୍ରୀକୁ ଯେଉଁ ମାଡ଼ ହେଇଛି, ଆପଣ ଜାଣିଛନ୍ତି ଏ ବାବଦରେ?
ମୁଁ ତ ପଖାଳ ଖାଇକି ଶୋଇଥିଲି। ତାପରେ ମୋ ନିଦ ଭାଙ୍ଗିବା ବେଳକୁ ତାକୁ ମାନେ ମାଡ଼ ମାନେ ସରିଗଲାଣି ସେତେବେଳକୁ।
କାହିଁକି ମାଡ଼ ହେଲା ତାଙ୍କୁ?
ମାନେ କାହିଁକି ମାନେ ସିଏ ତାର କାମ ଦାମ ସବୁ ସାରି ସାରିକି ତାଙ୍କ ବାପା ନାଇକି ଫୋନ୍ କରିଥିଲେ, କଥା ହେଉଥିଲେ। ସେଇନ ବାପା କିସ କହିଛନ୍ତି ନା କିସ, ଆଜି ରାତି ସାରା ମୋତେ ଆଉ ନିଦ ହେବନି, ଏଇ କଥା ପୁରୁଷନ ମାରିକି କହିଛନ୍ତି। ସେଇନ ଆମ ବୋଉ କହିବା ବେଳକୁ ତାଙ୍କ ଉପରେ ଆଟାକ୍ କରୁଛନ୍ତି।
ଆପଣଙ୍କ ସ୍ତ୍ରୀ ଗୋଟେ ଯୌତୁକ ନିର୍ଯାତନା ଆସୁଛନ୍ତି, ତାଙ୍କ ବାପ ଘରେ ବି ଯୌତୁକ ନିର୍ଯାତନା ହେଉଛି। ଆପଣଙ୍କ ବାପା ମା, ତାଙ୍କ ଦେଉର ସବୁ ନିର୍ଯାତନା ମାଗୁଛନ୍ତି। ଫେର ତାଙ୍କୁ ଏମିତି ମାଡ଼ ହେଇଛି ଯେ ବର୍ତ୍ତମାନ ମେଡ଼ିକାଲରେ ମରଣ ମୁହଁରେ ଇଏ କରୁଛନ୍ତି। ଆପଣ କ'ଣ କହିବେ?
ଆପଣ ମୁଁ ବି ନ୍ୟାୟ ଚାହୁଁଛି, ଥାନାରେ ଟିକେ ଆଶ୍ରୟ ନେଇକି ନ୍ୟାୟ ଚାହୁଁଛି।
ଆପଣ ଆପଣଙ୍କ ସ୍ତ୍ରୀକି ଭଲ ପାଆନ୍ତି ନା ଭଲ ପାଆନ୍ତି?
ଭଲ ପାଏ।
ଆପଣ କେବେ ଆପଣଙ୍କ ସ୍ତ୍ରୀକି ନିର୍ଯାତନା କରିଛନ୍ତି କି?
କେତେ କେତେବେଳେ ବି ଇଏ ହେଇନି ମୁଁ।
ଯୌତୁକ ଦାବି କରିଛନ୍ତି କି?
ଯାତନା ମୁଁ କରିନି।
ଆପଣ ବାପା ମା ଯେତେ ଯୌତୁକ ନିର୍ଯାତନା ଆପଣ ଜାଣିଛନ୍ତି କି ବାବଦରେ?
ସେଇଟା କୁହନ୍ତି, ମୁଁ ସେ କଥାକୁ ତାଙ୍କୁ ବି କୁହେନି, ୟାକୁ ବି କୁହେନି।
ବର୍ତ୍ତମାନ ଆପଣ ସ୍ତ୍ରୀକି ଗ୍ରହଣ କରିବେ ନା କରିବେନି ଏବେ?
ହଁ, ମୋ ସ୍ତ୍ରୀକି ମୁଁ ପକେଇଦେବି ନା।
ବର୍ତ୍ତମାନ ଆପଣ ବାପା ମା ତାଙ୍କୁ ଘର କବାଟ ମାରି ପିଣ୍ଡାକୁ ଉଠିବା ପାଇଁ ଦେଉନାହାନ୍ତି, ଆପଣ କ'ଣ କରିବେ?
ନା, ମୁଁ ଯିବି, ବିଚାର କରିକି ଯିବି ଘରକୁ, ଥାନାରେ ଆଶ୍ରୟ ନେଇକି ବିଚାର କରିକି ଯିବି।
ତ ଥରେ ଦୁଇଥର ଆପଣଙ୍କ ଗାଁରେ ବିଚାର ହେଲା, ଆମ ସରପଞ୍ଚ
ବିଚାର ହେଲାନି, ସେଇଟାର ସେମାନେ ବି ଶୁଣୁନାହାନ୍ତି, ମାନୁନାହାନ୍ତି। ଏଇଥର ଥାନାରେ ଆଶ୍ରୟ ନେଇକି ଯିବି।
ଆପଣ କହୁଛନ୍ତି ଆପଣ ଆଉ ଥରେ ନେକ୍ସଟ ଟାଇମ୍ ଯଦି ଆପଣ ଯୌତୁକ ନିର୍ଯାତନା କରନ୍ତି, ଆପଣଙ୍କ ଘର ଆଗରେ ଧାରଣା ଦେବେ, କ'ଣ କହିବେ?
ଯୌତୁକ ନିର୍ଯାତନା ମୁଁ ଚାହେଁ, ଆମେ ତ ଭିନେଇକି ଅଛେ, ଆଉ ଯୌତୁକ ନିର୍ଯାତନା ଆଉ ସେମାନେ କ'ଣ ପାଇଁ କରିବେ?
କାହିଁ ମାଡ଼ କାହିଁକି ହେଲା?
ମାଡ଼ ମାନେ ଏଇ କଥା ହେତୁ ସେ ଏଇ ଯେ କୁଟସନଟା ମାରିଦେଲେ ଯେ ରାତି ସାରା ମୋତେ ନିଦ ହେବନି, ତାକୁ ଟିକେ କୁଟସନ ଟିକେ ମାରିଦେଲେ ଆମ ବୋଉକୁ।
ମଉସା, ଆପଣ ଟିକେ ପରିଚୟ ଟିକେ ଦେବେ।
ମୋ ନାମ ହେଉଛି ନାରାୟଣ ପୃଷ୍ଟି, ଘର କରଙ୍ଗ ପଞ୍ଚାୟତ, ଭୋଗରାଇ ଥାନା।
ଆପଣଙ୍କ ଝିଅକୁ ମରଣାନ୍ତକ ଆକ୍ରମଣ ହେଇଛି, ବର୍ତ୍ତମାନ ସେ ମେଡ଼ିକାଲ ଟ୍ରିଟମେଣ୍ଟ ହେଇଛନ୍ତି, କାହିଁକି ମାଡ଼ ହେଇଛି, କାରଣ କ'ଣ?
ମାଡ଼ ସେମାନେ ଆଗରୁ କହୁଲେ ଗାଡ଼ି ଦିଅ, ଜମି ଦିଅ, 5-6 ବର୍ଷ ହେଲା ବାହାଘର ହେଲାଣି। ଆଉ ସେଇ କଥାଟା ଆମ ବାପା ମା ଏସା କୋଉଦିନ କଥା ହେଇଲା। ମୁଁ ଆମର ଗାଁ ଲୋକ ବସି ତ କଥାବାର୍ତ୍ତା କୌଣସି ଏସବୁ କଥା ନାହିଁ। ମୋର 7ଟା ଝିଅ, ମୁଁ ଯୌତୁକ ଦେଇ ଦେବା ସମ୍ଭବ ମୋର ନାହିଁ। ଦେବାର ସେମାନେ ରାଜି ହେଇକି ବାହା କରିନଥିଲେ, ଏବେ ସେମାନେ ଏଇଭଳିଆ ସବୁ ଚାପ କରି ଝିଅକୁ ବାହାରୁଛନ୍ତି।
କେଉଁମାନେ ଯୌତୁକ ନିର୍ଯାତନା ମାଗୁଛନ୍ତି ତ ଆପଣଙ୍କ ଝିଅକୁ?
ଶ୍ୱଶୁର, ଦେଉର, ଶାଶୁ।
ଆପଣ ଯୌତୁକ ନିର୍ଯାତନା ଯେ ହେଲାନି, କେତେ ବର୍ଷ ପାଖାପାଖି ହେଲାନି? କେତେ ବର୍ଷ ପାଖାପାଖି ହେଲାନି ଯୌତୁକ ନିର୍ଯାତନା ମାଗୁଛନ୍ତି ଆପଣଙ୍କ ଝିଅକୁ?
ହଁ, 3-4 ବର୍ଷ ହେଲା ଏଇ କଥା କହୁଛନ୍ତି ଆଉ।
ଆପଣ କ'ଣ କରିବେ? ଆପଣ ତ ଯୌତୁକ ନିର୍ଯାତନା ଦେଇପାରିବେ, ଆପଣ କ'ଣ ଦାବି କ'ଣ ରଖିବେ?
ଯୌତୁକ ମୁଁ ତ ଦେଇପାରିବିନି, ମୋର 7ଟା ଝିଅ, ମୁଁ କାହାକୁ ଦେବି?
ଆପଣ ଥାନାରେ ଦ୍ୱାରସ୍ଥ ହେଇଛନ୍ତି? ଥାନାରେ ଦ୍ୱାରସ୍ଥ ହେଇଛନ୍ତି ଆପଣ?
ଥାନାରେ ହେଇନାହିଁ, ଆଗରୁ ସରପଞ୍ଚଟା ରହିକି ମୀମାଂସା କରିକି ଆମକୁ ଅଲଗା କରିଦେଇଥିଲେ।
ଏମିତି ଯୌତୁକ ନିର୍ଯାତନା ଆପଣଙ୍କ ଆପଣ ଝିଅକୁ ଯଦି ବାରମ୍ବାର ହୁଏ, ଆପଣ କ'ଣ କରିବେ?
ନ୍ୟାୟ ପାଇଁ ଆବେଦନ କରିବୁ।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।